ଲଗ୍ନ ଜନ୍ମଟା ହେଇଗଲା 28/8/2013, 1ଟା 12 ମିନିଟ୍। ନାଇଁ, 1ଟା 12 ମିନିଟ୍ରେ ୟାର ଲଗ୍ନ ବର୍ତ୍ତମାନ ପଡ଼ୁଛେ ବୃଶ୍ଚିକ ଲଗ୍ନ। ବୃଶ୍ଚିକ ଲଗ୍ନ ବେସିକାଲି ବହୁତ ଷ୍ଟ୍ରଙ୍ଗ ଲଗ୍ନ ଅଟେ। ଲଗ୍ନମଣ୍ଡଳର ଅଷ୍ଟମ ସ୍ଥାନ। ବାପାଟା ଯେତେବେଳେ ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ, ଗୁପ୍ତତନ୍ତ୍ରରେ ପଶିଛେ, ତ ଛୁଆଟା ବି ତ ସେଇ ହିଁ ବାହାରବା। ଠିକ୍ ଅଛି। ତେଣୁ ଅଷ୍ଟମ ସ୍ଥାନ କାଳପୁରୁଷ କୁଣ୍ଡଳୀର ଗୁପ୍ତ ସ୍ଥାନରୁ ଜାତ ସନ୍ତାନ। ବିଛା ରାଶି, ବିଛା ଲଗ୍ନ ବାଲା ଲୋକର ଲେଞ୍ଜେ ଯିଏ ହାତ ଦେସି, ସେ କାନ୍ଦସି। ଥିବା ଥିବା ଠିକ୍ ଟାଇମ୍ରେ ଦେବା ଗୋଟେ ଲେଞ୍ଜେ ହିସାବ ନାଇଁ ମିଲି। ଠିକ୍ ଅଛି। ତେଣୁ ଏମାନକେ କେହି ସହଜେ ହାତ ମାରି ନି ପାରନ୍। ଯେହେତୁ ଗୁପ୍ତ ସ୍ଥାନର ସ୍ଥିତି ଅଟେ କାଳପୁରୁଷ କୁଣ୍ଡଳୀରେ, ତେଣୁ ଏମାନର ଲାଇଫଟା ସାରା ବହୁତ କିଛି ଗୁପ୍ତ ବିଦ୍ୟା, ଗୁପ୍ତ ତତ୍ତ୍ୱ, ଗୁପ୍ତ ଧନ, ଗୁପ୍ତ ଜ୍ଞାନ, ଗୁପ୍ତ ଥି ଯାହା ଲଗେଇଦମା, ଗୁପ୍ତ ବିଦ୍ୟା, ଗୁପ୍ତ ଯାହା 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 ଜିନିଷ ସବୁନେ ଗୁପ୍ତ ଲଗେଇଦେଲେ ଯାହାଟା ହେଲା, ଇମାନର ଜିନ୍ଦଗିଟା ହେଟା। ଇମାନକେ ପଢ଼ବା ବହୁତ ମୁସ୍କିଲ, ଏମାନକେ ବୁଝିବା ଆହୁରି ମୁସ୍କିଲ। ଆଉ ଇମାନେ ଯେନ୍ ଜାଗା ଥି କେହି ନା ଢୁକି ବି ପାରନ୍, ଇମାନେ ଢୁକି ଦେଇକିନା କାମ କରିଦେବାର ଲୋକ। ତ ଲଗ୍ନ ତ ବହୁତ ଉତ୍ତମ ଅଛି, ସୁନ୍ଦର କଥା ଅଟେ। ଠିକ୍ ଅଛି। ଆଉ ବର୍ତ୍ତମାନର ଇ ଛୁଆଙ୍କର ରାଶି ହେଲା ବୃଷ ରାଶି। ବୃଷ ରାଶି, ଚନ୍ଦ୍ରମା ଯେତେବେଳେ ବୃଷ ରାଶିରେ ପହଞ୍ଚସନ୍, ପରମ ଉଚ୍ଚ ହେଇଯିସନ୍। ମନ ବହୁତ ଉଚ୍ଚା ଭଳିଆସି, ମନ ଅତ୍ୟନ୍ତ ଉତ୍ତମ, ଉତ୍ତମ ଫଳକାରୀ। ତ ରାଶି ଲଗ୍ନ ଯଦି ଜଣଙ୍କର ସୁଧରିଗଲା, ବାକି ଗ୍ରହ କେନା ଡେଗୁଛନ୍ ଡେଗୁନ୍ ନା, କାଁ କରବାର ସେ କର। ତେଣୁ ଲଗ୍ନ ମଜବୁତ ଅଛେ, ଲଗ୍ନମାନ ଭି ଠିକ୍ ଅଛେ, 23 ଡିଗ୍ରୀ। ତ 23 ଡିଗ୍ରୀ ଯେ ସଲିଡ୍ ଡିଗ୍ରୀ, ଆଉ ଟିକେ ଆଗକେ ଯାଇଥିଲେ ଖରାପ ହେଇଯାଇତା, ଲେକିନ୍ ଭଲ ଡିଗ୍ରୀରେ ଅଛି। ରାଶି ଚନ୍ଦ୍ରମାର ସ୍ଥିତି 10.14, ଏକଦମ ଯୁବା ଅବସ୍ଥାକେ ଯାଉଛି, ତେଣୁ ସିଏ ବି ବଢ଼ିଆ ଅଛି, କିଛି ଖରାପ ପ୍ରୋବ୍ଲେମ୍ ନାଇଁନ। ରାଶି ନକ୍ଷତ୍ର ଲଗ୍ନ ଯଦି ଜଣଙ୍କର ଉତ୍ତମ ହେଇଗଲା, ଲଗ୍ନରୁ ଦେଖାଯାଏସି କେନ୍ତା ବୁଆଟା ପାଇଛି, ତ ବୁଆ ଠିକ୍ ଦେଇଛି ଆଉ ଠିକ୍, ତେଣୁ ଖରାପ ନୁହେଁ। ତେଣୁ ଚନ୍ଦ୍ର ଉଚ୍ଚମରେ ଅଛି, ମନ ଉଚ୍ଚ ରହିବା। ଏନ୍ତା ଲୋକର ମନ ନୀଚ ଭଳିଆ ସେ ନାଇଁ ହୁଏ, ଦୁର୍ବଳ ମନା ନାଇଁ ହୁଅନ୍। ଯେତେ ପ୍ରକାର ବି ନେଗେଟିଭ୍ ସ୍ଥିତି, ଖରାପ ଦୁସ୍ଥିତି ଆସିଲେ ବି ତାଙ୍କର ଉପରେ କଷ୍ଟ ପଡ଼ିଥିବା ଦୁସରାକେ ବୁଝଉଥିବେ। ଠିକ୍ ଅଛି। ଇ ଛୁଆମାନେ ବଦମାସ ମା ବୁଆ ମାନକେ ବଢ଼ିଆ ସେ ବୁଝେଇ ପାରସନ୍। ବୁଝି ହଉଛି କି? ମାଟା ଭାଗୁଥିବା ହେଲେ ବି କିଛି ଆନବା, କାହିଁ ଯିବୁ, ଏଟା ତ ବୁଆଟା, ଆଉ କାଁଟା କଲା କଲା କହବା। ଠିକ୍ ଅଛି। ଆଉ ଇମାନେ ଇ ସନ୍ତାନ ମାନେ ଯାହାର ଘରେ ଜନ୍ମ ହେସନ୍, ଏନ୍ତା ଉଚ୍ଚ ଉଚ୍ଚ ଅଭିଳାଷୀ, ଉଚ୍ଚ ଚନ୍ଦ୍ର ଯଦି, ତାହେଲେ ସ୍ୱାଭାବିକ କଥା ଏ ଇମାନେ ସବୁ ଦୃଷ୍ଟିକୋଣରୁ ମ୍ୟାନେଜମେଣ୍ଟକେ ସମ୍ଭାଳବା ବାଲା। ଆଉ ତୃତୀୟ ହେଲା ଯେ ବହୁତ ମେହନତି ହେବେ। ବୃଷ ମାନେ ବଲଦ ବଲଦ ବାଗିରେ ଖଟବେ। କେନ୍ସି ବିହାଘର ଫିହାଘର ନେଇଯିବେ କି ନି, ସବ୍ କାମ ତାଡ଼ି ମୁଡ଼ିକିନା ଏନ୍ତା ଏନ୍ତା ଭଲ ଖଟସି ଖଟବା, ଲେକିନ୍ ପଦେ ନି କହି ଯେ ମୁଇଁ କାମ କରିଦେଲି।
ପଢ଼ାପଢ଼ିରେ କେମିତି?
ନାଇଁ, ଯାହାର ମନ ଠିକ୍ ଅଛେ ତାର ପାଠ ଠିକ୍ ଅଛେ ନା। ମନ ବିଗଡ଼ାଲେ ତ ପାଠ ଖରାପ ହେସି। ପାଠକେ ଦେଖାଯିସି ଲଗ୍ନରୁ ପଞ୍ଚମକେ, 1, 2, 3, 4, 5, ପଞ୍ଚମାଧିପତି ହେଇଗଲେ ଗୁରୁ। ଗୁରୁ ଆସିକିନା ବସଲେ ତାର ଘରେ ପଞ୍ଚମନୁ। ଗୁରୁକେ 1, 2, 3, 4, 5, 6, 7, 8, ଅଷ୍ଟମ ସ୍ଥାନକେ ଗୁରୁ ପଲେଇଗଲେ। ଲଗ୍ନନୁ ଅଷ୍ଟମକେ ଗଲେ, ଚନ୍ଦ୍ରରୁ ଦ୍ୱିତୀୟକେ ଗଲେ। ଚନ୍ଦ୍ରନୁ ଦ୍ୱିତୀୟକେ ଗୁରୁ ଗଲେ ଧନ ଧୁନା ଭୟଙ୍କର ଭାବରେ ବଢ଼ିଦେବେ। ଇ ପାଠ ପଢ଼ବା ଯେ ସ୍କୁଲ ପାଠ ଆଉ ଭୂତ ପାଠ ତାର ସେତେ ଇଣ୍ଟରେଷ୍ଟ ଯେତିକି ନାଇଁ ହୁଏ, ଇ ଆପଣଙ୍କର ପାଠଟା ତାର ବେଶୀ ଜୋର ଧରବା। ଅଷ୍ଟମ ସ୍ଥାନରୁ ଦେଖାଇସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ ପୂଜା ପାଠ ଆଉ ଗୁପ୍ତ ଧନ, ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ। ଠିକ୍ ଅଛି। ଡଠେଇକିନା ପଢ଼ସି। ସେ ଭିତରେ ସେ କହବା, ମୁଇଁ କାଁ କରିବି ସ୍କୁଲକେ ଯାଇକିନା MA BA ପଢ଼ବି ହେଲେ ଛୁଆ ଖେଲାବା କିଏ କହବା, ଲେକିନ୍ ବାକି ଜ୍ଞାନ ଥି ବହୁତ ପ୍ରଚଣ୍ଡ ରହବା। ଇ ଜାଗା ଥି ପଞ୍ଚମ ସ୍ଥାନ ପୀଡ଼ିତ ବୋଲି କୁହାଯିବା। ତାର ମାନେ ନୁହେଁ ଯେ ନାଇଁ ପଢ଼େ। ମୋର୍ ଝିର୍ ବି ଅଷ୍ଟମ ଗୁରୁ ଅଛି। ଠିକ୍ ଅଛି। ତେଣୁ ଅଷ୍ଟମ ସ୍ଥାନଟା କାଣା ଏ? ଆୟୁ ସ୍ଥାନ। ହେଲେ କାଁ କହେମା, ଗୁରୁ ଭଳିଆ ବଡ଼ ଗ୍ରହଟେ ବସିଲେ, ଯଦ୍ୟପି ତାର କାରକ ନୁହେଁ, ଆୟୁ ବହୁତ ଭଲ ଦେବା। ଅଷ୍ଟମ ଗୁରୁ କାଁ କହବା, ଜିନ୍ଦଗି ଦୁଃଖ କି କଷ୍ଟ ଯାହାଟା ହଉଛେ ହଉ, ଲେକିନ୍ ମରବା ରଜା ବାଗି। ମୋର୍ ନିଜର ହାତେ ମରେଇଛେଁ, ମାନେ ମରିଛେଁ ମାନେ ମରିଛେ, ମୁଇଁ ଦେଖିଛେଁ। ଠିକ୍ ଅଛି। ହେଲା, ଗୋଟେ ଲୋକର ଅଷ୍ଟମ ଗୁରୁ ଥାଏ। ତ ଏନ୍ତା ଅବସ୍ଥା କରୋନା ଟାଇମ୍ ଥିକେ ନି, ପାଞ୍ଚଟା ହସ୍ପିଟାଲ ଚେଞ୍ଜ କରିଦେଲୁ।
ମୁଇଁ କହିଲି, ମୋର୍ ପ୍ରେଡ଼ିକ୍ସନ୍ ଭୁଲ ହେଇଗଲା, ଅଷ୍ଟମ ଗୁରୁ ଥି ଅଛେ, ଏନ୍ତା ମାନେ କୁକୁର ବାଗିର ଇନୁ ସେନକେ ସେନୁ ଯାଇକିନା ମରବା ନାଇଁ ହୁଏ। ହେନୁ ଲାଷ୍ଟ ଟ୍ରାଏଲ୍ ମାରଲୁ, ଆଜି ଅଛି ଗୋଟେ ଏଖେନ୍ ପେସେଣ୍ଟଟା ମରିଛି କହିଲା ବର ସେନେ ପୁରା ଆଇସିୟୁ ଫୁଲ୍ ଗଦି ବଢ଼ିଆ ବାଲା ମିଳିଲା, ପୁରା ଅକ୍ସିଜେନ୍ ଦେଇକିନା ଶାନ୍ତିନେ ମରଲା। ଆମେ ତାକେ କହିଥିଲି, ତୁଇ ମଲା ବେଲେ ବାମୁଣଟେ ଥିବା, ବହୁତ ଦିନ କହିଥିଲି। ହେଲେ ସେ କହୁଛି, ହଁ ବୋ, ମୁଇଁ ମଲା ବେଲେ ଦେଖ ତୁଇ ବାମୁଣ ଠିଆ ହେଇଛୁ, ତୁଇ ଯେନ୍ଟା କହିଥିଲୁ ସତ ହେଲା କହିଲା। ଠିକ୍ ଅଛି। ତ ଏଇଟା ଗୁରୁ ଅଷ୍ଟମ ଥିଲେ ଏଇଟା ଗୋଟେ ଜିନିଷ ଯେ ମାନେ କୁକୁର ବାଗିର ନାଇଁ ମରନ୍, ଆୟୁ ବହୁତ ଦେବା, ଲଙ୍ଗଜିଭିଟି ରହବା, ଆଧ୍ୟାତ୍ମିକ ବିଜ୍ଞାନ କେ ବି ବଢ଼ାବା, ଗୁପ୍ତ ବିଦ୍ୟା ଗୁପ୍ତ ଜ୍ଞାନ କେ ବି ବଢ଼ାବା, ଗୁପ୍ତ ଧନ କେ ବି ବଢ଼ାବା, ସଡନ୍ ଜ୍ଞାନ କେ ବି ଦେଖାସି। ତ ଇ ଜାଗା ଥି ଶିକ୍ଷା ନାଇଁ ନ କହିବାଟା ଭୁଲ ହେବା। ଶିକ୍ଷା ଜ୍ଞାନ ଦୁଇଟା ହେବା, ମାର୍ଗଟା କେନକେ ଯିବା, ସେ ମାର୍ଗଟା ଆପଣଙ୍କର ମାର୍ଗକେ ପଲେଇ ଯିବା।
ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ମାର୍ଗକେ ଯିବା। ତେଣୁ ସେ ଯେନ୍ଟା ବି କଲେଜ ସ୍କୁଲ ଥି ପଢ଼ବା କି ହଁ, ତ ସେ ଜାଗା। ଆଚ୍ଛା, ଇନେ ଗୁରୁ ଯାଇକିନା ପୁଅର ଘରେ ବସଲା, ବୁଧର ଘରେ ବସଲା, ବୁଧଟା ଗୁରୁର ପୁଅ। ତ ସେ ଜାଗାରେ ଇତାର ମାନେ ଉତ୍କମ୍ପଟା ତ ଟିକେ ବଢ଼ିଯିବ। ଅଷ୍ଟମ ଘରେ ବସିକିନା 1 2 3 4 5, ତ ସ୍ୱାଭାବିକ ଗୋଟେ ବିରାଟ ବଡ଼ ଦୁର୍ଯୋଗଟେ ଛୁଆର ଯେନ୍ ଥିଲା, ହେନୁ ଗୁରୁ ରକ୍ଷା କରୁଛନ୍। ଭୟଙ୍କର ଦୁର୍ଯୋଗଟେ ଇନେ ବସୁଛେ 12 ଘରେ, ଶ୍ରାପିତ ଦୋଷ କୁହାଯାଏସି। ରାହୁ ଶନି ଯଦି ଗୋଟେ ଘରେ ବସିଯାଇସନ୍, ମୁଇଁ ତାର ବିଷୟରେ ପରେ କଥା ଲାଗ୍ମା। ଆଗେ ପାଠ କଥା ପଚାରିଲେ ତ ମୁଇଁ ପାଠ କଥାଟା କହିଦେଉଛେଁ। ପାଠ ଅଛେ, ନୋ ଡାଉଟ୍, ଭଲ ଘରେ ଭଲ ପାଠ ଅଛେ, ତାର ଭିତରେ କିଛି କନଫର୍ମେସନ୍ ମାନେ ଖରାପ ନାଇଁନ। କାହିଁ ଯେ ସେନକେ ଯେନ୍ ପାଠ ଘର ପଞ୍ଚମ ସ୍ଥାନକେ ଯଦ୍ୟପି ଗୁରୁ ଇନେ ପୀଡ଼ିତ ହେଇକିନା ବସି ଯାଉଛନ୍, ଶୁକ୍ର ଭଳିଆ ଦୃଷ୍ଟି, ଶୁକ୍ରଙ୍କର ଦୃଷ୍ଟି ବି ସେ ଜାଗାକେ ପଡ଼ୁଛେ। ତେଣୁ ଶୁକ୍ର ଭଳିଆ ଶୁଭ ଗ୍ରହ ଦୃଷ୍ଟି ଯେତେବେଳେ ପଞ୍ଚମ ସ୍ଥାନକେ ପଡ଼ବା, ତାହେଲେ ପଞ୍ଚମରେ ଅତି ଜ୍ଞାନ, advance education, higher technological information। ଲେକିନ୍ ଶୁକ୍ର ବି ତ ଛୋଟିଆ ବଦମାସ ନୁହେଁ, ଗୁରୁ ଆନ୍ ଦୈତ୍ୟ ଗୁରୁ। କାଁ କହୁଛି, କାହିଁ ଯିବା ରାକ୍ଷସ ମାନର ପାଠ, ଭୂତ ପ୍ରେତ ପିଶାଚ ମାନର ପାଠ, ଦୈତ୍ୟ ଗୁରୁ ଆନ୍, ବୁଝି ହେଉଛି। ହେଲେ ଭୋଗକେ ବି ବଢ଼େଇ ଦେବା, ସେଇ ବିଷୟରେ ସେଇଭଳିଆ ଜ୍ଞାନକେ ବି ବଢ଼େଇ ଦେବା। ତାକେ କହିବେ ପଞ୍ଚମ ସ୍ଥାନରୁ, ଯେହେତୁ ପଞ୍ଚମ ସ୍ଥାନକେ ଯଦି ଶୁକ୍ରର ଦୃଷ୍ଟି ଯିବା, ମନ୍ତର ତନ୍ତର ଯନ୍ତର ପାଠ ଜ୍ଞାନ ସେ ଯେନ୍କେ ବୁଆର ବି ଦମ ନେଇଥିବା କେନେ ହେନେ ପହଞ୍ଚିଯିବ। ଚଲବେ କେନା ଦେଖାବୁ କହବା, କାଇଁ ହେନକେ ନେଇ ଯାବୁ, ଏନେ ସେ ମାଟ୍ ଭିତରେ ସୁନା ପୋତା ହେଇଛି, ଲେକିନ୍ ଶ୍ମଶାନ ଘାଟଟା ସାପ ବାହାରବା ଆଉ ଯୁଡ଼େ ପ୍ରେତ ଅଛନ୍, ଚାଲ ଯିମା କହବା, ମୁଇଁ ପକେଟେ ଭରିକିନା ଆନବି କହବା। ତେଣୁ ଯେନ୍ତା ବାପାର ହେନ୍ତା ଛୁଆ।
ନାଇଁ, ସେଇଟା ତ କରସି ସେ ହେନ୍ତେ।
ହଁ, ତ ଇ
ଯେନ୍ ବରଗଡ଼ରୁ ଗୋଟେ ନେଇ ଆଣିଥିଲେ, ସେ କୁଆଁରୀଟା ଯେନ୍ ଥିଲା, ମାନେ ବାଟେ ଆଣିଲା ବେଲେ ଗାଡ଼ି ଭାଇବ୍ରେସନ୍ ଯେନ୍ ହେଇଯାଉଥାଏ, ହେଇ ଜିନିଷ୍କେ ଆଣିଲି ପରେ ତ ମୁଇଁ ଥାଇନି ବେଲେ ଗୋଟେ ଜରି ନ ଉଲେଇ ଦେଇଥିଲି ଯେ ସେଟା ଧରଲା, ଆଉ ଏଇଟା ମୋର ବାପା ଆନିଛନ୍ ବାଲା, ଆଉ ଧରଲା, ଖେଲୁଥାଏ। କେତେ ଯାଦୁ ଦେଖାଇ ବେଲେ ବାହାର କଲା ଆଉ ସେଟାକେ ଧରିକିନା ବୁଲଉଥାଏ ଆଉ ଛୁଆମାନକେ ଦେଖଉଥାଏ।
ଯା ଯା, ସେଇ ହିସାବରେ ଇଏ ବହୁତ ଶକ୍ତିଶାଳୀ ଅଛି, ପ୍ରଚଣ୍ଡ। ମାନେ ଯଦି ପାରବେ ଛୁଆକେ ମତେ ଦେଇଦଉନ୍, ବୁଝିଛି।
ନେଇଯାଉଁ, ଦେଇଦେଇ।
ମୁଇଁ ଇ ଲାଇନ୍ ତାକେ ମାଷ୍ଟର କରିଦେବି, ବୁଝିଛି। ଇ ଜାଗା ଥି ବସବା। ଆଚ୍ଛା, ଅଷ୍ଟମ ଗୁରୁର ଗୋଟେ ଚମତ୍କାର କଥା କହିଦଉଛେଁ। ଏନ୍ତା ଲୋକ ଧର କିଛି ନି ଜାନି, ଜାତକ ପତ୍ର କିଛି ନି ଜାନି, ଠିକ୍ ଅଛି, ଜ୍ଞାନଟା କେନେ ଅଛି? ସେଇ ଗୁପ୍ତ ଭିତରେ ଅଛି। ଆପଣକେ ଦେଖବା ଏନ୍ତା, ତୁଇ ଏନକେ ଯାଇଥିଲୁ ନେ, ତୁଇ ଏଇଟା କରିଥିଲୁ ନେ, କିଛି ନି ଜାନି, ଲେକିନ୍ ସେ ପ୍ରେଡ଼ିକ୍ସନ୍ ବତାବା ଏନ୍ତା ଯେ ଶଲା ମୁଇଁ ବୁଆ କି ତୁଇ ବୁଆ ବେ। ଠିକ୍ ଅଛି, ସତ୍ କି ନୁହେଁ କହୁନ୍?
ହଁ, ସତ୍ ହେ। ମାନେ ଗୋଟେ ଜାଗାକେ ବିହାଘର ଥିଲା, ସେଠି ମୋର୍ ଭାଇର ବିହାଟା ଥିଲା। ଯେତେବେଳେ ବରାତି ସେନ୍କେ ଯାଇଥିଲେ, ଛୁଆ ନେଇଗଲେ ବୋଲି ମୁଇଁ ପଲାଲି, ବାଧ୍ୟ ହେଇଗଲା, ବାଇକ୍ ଧରିକିନା ପଲାଲି। ସେ ଜାଗାରେ ଟିକେ ହେନ୍ତା ଜାଗାଟା ବୋଲେ ସେ ଜାଗାରେ କାଣା ହେଲା, ସେନେ ଗୋଟେ ହେନ୍ତେ ଘଟଣା ଘଟବାର ଥିଲା। ତ ଛୁଆ ମୁଇଁ ପହଞ୍ଚିଲି କି ମୋର୍ ବାପା ଆଇଲେନ ବୋଲେ ପଲେଇ ଆଇଲା ମୋର୍ ସାଙ୍ଗେ। ଆଉ ସେ ନିଜେ କହିଦେଲା ଯେ ବାପା, ଏଇ ଘରର ଏନ୍ତେ କୂଟନୀତି ଅଛି, ଆଉ ଏଇନା କିଛି ନା କିଛି ଅସୁବିଧା ହେବା। ଆଉ ମୋର୍ ସାଙ୍ଗେ ପଛେ ନି ଛାଡ଼ିଲା। ଆଉ ସେ ଛୁଆକେ ଘନ୍ତଉଥିଲେ, ଛୁଆ ମୋର୍ ସାଙ୍ଗେ ଛାଡ଼ିଲା, ବାପା ଭଗବାନ ନାଇଁ। ଅଧା ଘଣ୍ଟା ଯାଇଛି, ମୋର ବାପା ସିରିୟସ୍ ହେଇଗଲା।
ଆରେ ବାପ!
ଅଧା ଘଣ୍ଟା ନିଜେ।
ଏଇଟା ଅଷ୍ଟମ ଗୁରୁର।
ବିହାରେ ସେ ନଡ଼ିଆ ଧରା ଧରି ନି କରସନ୍ ସେ ସନ୍ଧି, ତ ସେ ନଡ଼ିଆ ଧରଲା, ଧରେ ଦେଲେ କି ତ ହେଇନାନ, ପୁରା ଠାଡ଼େ ଠାଡ଼େ କେଚେଡ଼େ ହେଲେ ତ ଆଉ।
ଥରେ ସାଙ୍ଗେ ସାଙ୍ଗେ ଯାଇଗଲା ଜଗାଲି, ସାଙ୍ଗେ ସାଙ୍ଗେ ଆରାମ କଲି ଆଉ ସାଙ୍ଗେ ସାଙ୍ଗେ ଆଇଲି, କହି ବି ଦେଲି ସେନେ, ଇ ଭୁଲ ନେଇ କରବ, ମରିଯିବ କିନ୍ତୁ ନ ବୋଇଲି। ସେ ଲୋକଟା ନି ରହିଲା, ଭାଗିଦେଲା। ଥିଲା, ସେ ଦୁଆରେ ଥିଲା। ସେନେ ସେ ଛୁଆ କହିଦେଇଥିଲା, ବାହାରତେ ବାହାରିଲା, ବାପା ଏନେ ଡର ଡର ଲାଗୁଛି, ଘରଟା ଏନ୍ତା ଘରଟା ଏଇନେ ଗୋଟେ ଅଛି ଏନ୍ତା ବୋଇଲା। କାଣା ମନ ଲାଗିଲା, କହି ତ ଦେଲା, ମୋର୍ ପଛେ ନି ଛାଡ଼ଲା। ସେ ପଲେଇ ଆଇଲା ମୋର୍ ନିକେ। ସେ ବେଦି ସାଲେ ତାର୍ କାକା ସାଙ୍ଗେ ଥିଲା, ପଲେଇ ଆଇଲା ମୋର୍ ନିକେ, ନି ରହିଲା ସେ। ଆରେ 5-10 ମିନିଟ୍ ଏନ୍ତା ଯାଇଥିବା ଘଟଣା ଘଟିଛେ। ଆଉ ଘରେ ବି ଦିନେ ପୂଜା କରିକେ ଢୁକଲା, କାଣା କରସି, ଯେନ୍ ପୂଜା କରସନ୍ ଆଗେ ଦେଇଥିଲେ ନା କାଣା ସେଟା ମୁଇଁ ବି ନେଇ ଜାନି। ଯିବା ଆଉ ଖାଇବାର୍ ଲାଗି ମତେ ଦେ ବଲବା। ଛୋଟ ଥିଲା ବେଲେ।
ଲଗ୍ନେଶ ନବମ ସ୍ଥାନକେ ଗଲା, ଏଇଟା ଭଲ ହେଲା। କେନ୍ଦ୍ର କିମ୍ବା ତ୍ରିକୋଣକୁ ଯଦି ଯାଏ, ଆୟୁ ବହୁତ ଦେବା ସ୍ୱାଭାବିକ। ଲଗ୍ନେଶ ଦ୍ୱାଦଶକେ ପଳେଇଗଲା, ତେଣୁ ମୁଇଁ ହାତକେ ଦେଖିବି କହିଲି ଯେ କାଣା କଥା କହୁଛି। ଠିକ୍ ଅଛି। ଦ୍ୱାଦଶ ମାନେ କାଣା? କ୍ଷତି ଘର, ମୃତ୍ୟୁ ଘର, ବର୍ବାଦ କରବାର, ଧ୍ୱଂସ, ପ୍ରଳୟ, ବର୍ବାଦ, ଜେଲ୍, ହସ୍ପିଟାଲ ଯେନୁ ଦେଖାଯିସି। ଅଷ୍ଟମ ହଉଛି ଚୋର ଚପେଟ, ଆକ୍ସିଡେଣ୍ଟ। 6 ନମ୍ବର ହଉଛି ରୋଗ ରିପୁ ଋଣ। ତ ଇତାଟା ତ ଶୁଭ ସ୍ଥାନକେ ଗଲା, କିନ୍ତୁ ଇ ଜାଗାରେ ମଙ୍ଗଳ ଆସିକିନା ଟିକେ ନିଚସ୍ଥ ବି ପାଇ ନୀଚ ଅବସ୍ଥାକେ ପ୍ରାପ୍ତ କରୁଛନ୍। ଯଦ୍ୟପି ବୃଶ୍ଚିକ ଲଗ୍ନରେ ମଙ୍ଗଳର ନୀଚ ଦୋଷ ଇନେ ନାଇଁ ହୁଏ, ଆଉ ନିଚଭଙ୍ଗ କେଣସି ଆଡ଼ୁ ବି ନାଇଁ ବନବାର୍। ଗୁରୁ ବସିଗଲେ, ଆଉ ଟିକେ ଆଗକେ ଆସିଥିଲେ ନିଚଭଙ୍ଗ ହେଇଥିତା, ନାଇଁ ହେବାର୍। ତାକେ ଚନ୍ଦ୍ରମା ଦେଖବାର କଥା, ହେଲେ ବି ନିଚଭଙ୍ଗ ହେଇଥିତା, ନାଇଁ ହେବାର୍। ତେଣୁ ନିଚସ୍ଥ ରହିଲା, ନବମସ୍ଥ ହେଲା, ମାଙ୍ଗଳିକ ଦୋଷ ବି କଟିଗଲା, ଭଲ ହେଲା। ହେଲେ ଏଇ ଜାଗାଥି ଯେହେତୁ ନୀଚ ଚନ୍ଦ୍ରମା ଡିଗ୍ରୀ, ନୀଚ ଚନ୍ଦ୍ରମାରେ ଡିଗ୍ରୀ 6.6, ମଙ୍ଗଳର 6.6 ଡିଗ୍ରୀ, ଠିକ୍। ତାଙ୍କେ ମଙ୍ଗଳର ବ୍ୟବସ୍ଥା କରବାକେ। ନୀଚ ମଙ୍ଗଳ ହଉଛି, ମଙ୍ଗଳରେ ଉର୍ଜା ନାଇଁ ପାଇବାର, ମଙ୍ଗଳ ଅସ୍ତଗତ ହଉଛି, ମଙ୍ଗଳ କୌଣସି ପ୍ରକାର ବୁରା ଫଳ ଦେବାକେ ଯାଉଛି, ମାନେ ମଙ୍ଗଳର କ୍ୟାପାସିଟି ହିଁ ନାଇଁ ନ ଧରାଯାଉ, ସେନ୍ତା କଣ୍ଡିସନ୍ ଥି ମୋର ବେସିକ୍ ପ୍ରାକ୍ଟିସ୍ ହେ ଯେ ତାକେ ଗୁଡ଼ ଖୁଆଯାଉ, ଲାଲ ଗୁଡ଼ ଖୁଆଯିବା, ଦେଶୀ ଗୁଡ଼ଟା, ଜର୍ସି ବାଲା ଧଳା ଗୁଡ଼ ନି। ଏଇଟା ଫାର୍ଷ୍ଟ ଟ୍ରିଟମେଣ୍ଟ। ସେକେଣ୍ଡ ଯେ ତାର ଜୀବନ ଥି ଗୋଟେ ହନୁ ମହାପ୍ରଭୁକେ ଧରିକିନା ବୁଲବା, ହନୁମାନର ଗୋଟେ ତାବିଜ ହେବାର କଥା। ସେଟା ଯଦି ତମ୍ବା ହେଇଥିଲେ ଭଲେ, ନହେଲେ ରେଡ୍ ଲାହାରେ ଯଦି ବନାଗଲା ଆହୁରି ଭଲେ। ଆଉ ମୁଇଁ କାହାକେ ବିନା ଫାଲତୁର ପଥର ପିନ୍ଧେଇକିନା 10-50 ହଜାର ଖର୍ଚ୍ଚ ନାଇଁ କରାଏ, ମୋର ରୁଲ୍ର ବାହାରେ।
ରୂପା ରହିଲେ?
ଯଦି ଇଜାର ଯେନ୍ ମାନେ ଇନେ ଯେନ୍ କାଳସର୍ପ ବି ଯେନ୍ ବନୁଛେ କି ନି, ଏଟା କାଳସର୍ପଟା ବନୁଛେ 6-12ରେ ହେଲା। ତ ଇମାନକେ ନିହାତି ଯଦି ନାକ ବେଧି ଦମା, ଇଟା ତ ଗୋଟେ ନାକ ବେଧି ହେସି, ଆଉ ଗୋଟେ ଇନେ ଗୋଟେ ନାକ ବେଧି ହେସି। ଇ ନାକ ବେଧାଟା ବଡ଼ା ଜୋରସି। ଇ ଯେତେବେଲେ ତାର ବୟସ ଏକଦମ ଯବାନ ଅବସ୍ଥାକେ ଆସବା, ହେଲେ ଟିକେ କଣ୍ଟ୍ରୋଲ କରବା ମୁସ୍କିଲ ହେବା। ଇ କାଁ ଯେ ତାର୍ ସବୁ ଶକ୍ତି ଅଛି, ଯାହାକେ ବି ମୁଡ଼ି ଦେବି କହେବା। ହେଲେ ଏନ୍ତା ଶକ୍ତିବାନ ନାରୀକେ ହେନ୍ତା ଫେର୍ ଷଣ୍ଢ ଖୋଜବାକେ ପଡ଼ବା, କେନୁ ପାଏମା? ଆଉ ଯାହାକେ ଏନ୍ତା କରବା ଫଁ ବଲବା କିନି, ହେଲେ ସେ ଗଲାନ, ଇମିଡ଼ିଏଟ୍ ଫାଷ୍ଟ ନାକ ବେଧା ହବ। ଆଉ ଇ ନାକ ବେଧା ତ ପଛର କଥା ହେ, ଇ ଭିତର ନାକ ବେଧିଟା ହେବାର କଥା।
ମଝିଟା।
ହଁ, ଇ ଜାଗା ଥି କାଣା ହଉଛି ନା, ଯଦିଓ ମଙ୍ଗଳ ନୀଚ ହେଲା, ଠିକ୍ ଅଛି, ମଙ୍ଗଳ ଯେହେତୁ ନ ଗଲା, ଏଇଟା ବି ଠିକ୍ ଅଛି, ଲେକିନ୍ ଇଆଡ଼େ ଯେନ୍ ଶ୍ରାପିତ ଦୋଷ ହେଇକିନା ରାହୁ କେତୁ ବସଲେ, ତାକେ ଏକଦମ ପ୍ରଚଣ୍ଡ ଉର୍ଜାବାନ ବନେଇ ଦେଇକିନା ରଖିଦେବେ। ଆଚ୍ଛା, ଇଆଡ଼େ ଲଗ୍ନେଶ ଦୁର୍ବଳ ହଉଛେ, ଲଗ୍ନ ମଜବୁତ ଅଛେ, ଠିକ୍, ଲେକିନ୍ ଯେହେତୁ ଇଟା ଗୋଟେ ବଡ଼ ପ୍ରଚଣ୍ଡ ମାନେ ଇଟାକେ ଦୋଷ ନାଇଁ କୁହାଯାଏ, ଇଟାକେ ମହାଲକ୍ଷ୍ମୀ ଯୋଗ ବି କୁହାଯିବା। କେତେବେଲେ ନା ସବୁ ଗ୍ରହମାନେ କେତୁର ବାହାରେ ଦେଇକିନା ରାହୁ ସାଙ୍ଗେ ଅଛନ୍। କିନ୍ତୁ ଯଦି ଏଇଟା ଉଲ୍ଟା ହେଇଯାଇତା, ରାହୁର ମୁହେଁ ସବୁ ଗ୍ରହ ବସିଥିତେ, ହେଲେ ଏତାରନୁ ବଡ଼ ଗରିବ ଆଉ ବଡ଼ ଦରିଦ୍ର କେହି ନାଇଥିତେ। ତେଣୁ ଇନେ ସପ୍ତମ ଚନ୍ଦ୍ର ଅଛେ, ଉତ୍ତମ ବରପ୍ରାପ୍ତି, ସୁନ୍ଦର ବରପ୍ରାପ୍ତି, ଯାହାକେ ପାଇବା ତାକେ ଭଲ ବୋଲି କୁହାଯିବା। ଚନ୍ଦ୍ର ଲଗ୍ନକେ ଦେଖୁଛେ, ଶୁଭ ଗ୍ରହ ହେଇକିନା ଦେଖୁଛେ, ତେଣୁ ଇନେ ମୁଇଁ କହିବି ଯେ ଲଗ୍ନ ଉପରେ ବା ଶରୀର ଉପରେ ବହୁତ ବ୍ୟାଡ଼ ଏଫେକ୍ଟ ନାଇଁ ପଡ଼େ। ତତ୍ ସହିତ ହଁ, ଉତାର ଚଢ଼ାବଟା ରହିବା। ଚନ୍ଦ୍ର ଯେନ୍ତା ବଡ଼ ହେସନ୍, ଫେର୍ ଛୋଟ ହେଇସନ୍, ଅପଡାଉନ୍ ରହିବା। ଥରେ ଏନ୍ତା ଏନ୍ତା ବେମାର ପଡ଼ିଯିବ ଯେ କହିବ ଏଖାନ ଗଲା ବୋ, ଲେକିନ୍ ଫିର୍ ତାର ପରଦିନ ଯେହେତୁ ଦେଖିଲା ବେଳକେ ସେ ଫେର୍ ଠିକ୍ଠାକ୍ ହେଇକିନା ବଢ଼ି ଯାଇଥିବା। ଇ ଅପ୍ ଆଣ୍ଡ ଡାଉନଟା ଦେବା।
ହଁ, ଅପ୍ ଡାଉନ୍ ହଉଛି।
ଇ ଅପ୍ ଡାଉନଟା ଦେବା, ଲେକିନ୍ ଅସୁବିଧା ନାଇଁ କରେ। ଆଉ ସେନୁ ଚନ୍ଦ୍ର ଠାରୁ ଦ୍ୱିତୀୟ ସ୍ଥାନରେ ଗୁରୁ ଥିବାରୁ ହନପା ସୁନପା ଯୋଗ ଆମର କୁହାଯାଏ, ସେଇଟା ଗୋଟେ ବହୁତ ବଡ଼ ରାଜଯୋଗ ଏ। ତେଣୁ ଜ୍ଞାନର ଅଖଣ୍ଡତା ପ୍ରଚଣ୍ଡତା ଦେସି। ଚନ୍ଦ୍ର ରାଶିରୁ ଯଦି ଆମେ ଦେଖମା ହେଲେ, ଲଗ୍ନରୁ ଏଇଟା ମୁଇଁ ବତାଲି, ଚନ୍ଦ୍ର ରାଶିରୁ ଯେତେବେଳେ ଦେଖମା, ଦ୍ୱିତୀୟ ସ୍ଥାନରେ ଗୁରୁ, ଧନ ସ୍ଥାନରେ ଗୁରୁ, ଭଲ ହେଲା ନା? ବଢ଼ିଆ ବଢ଼ିଆ ଫଳ ଦେବେ।
ଜନ୍ମାଷ୍ଟମୀ ଦିନ ଜନ୍ମ ହଏ।
ହଁ, ଜନ୍ମାଷ୍ଟମୀ ଦିନ ଜନ୍ମ, ଠିକ୍ ହେ, ଅଷ୍ଟମୀ ସ୍ଥିତ ଜନ୍ମ ହେ। ତାର ମାନେ ଆମେ ଏখানে କେନ୍ତା ହିସାବ କର୍ମା, ଏ ତାର ହିସାବଟା କେନ୍ତା ହେବା? ଦେଖୁନ୍, ଇ ବସିଛି, କାହୁଁ ହେଲା, କାହାର ଯାଏ ଏ ମା ଏଇଟା ହେଲେ କେନ୍ତା ଗଣତି କର୍ମା? ମାନେ ସଲିଡ୍ ଗଣତି କହିଦେଉଛେ।